ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କାରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ଧନର ଦେବୀ ଭାବେ ବିବେଚିତ। ତାଙ୍କରି କୃପା ଦୃଷ୍ଟି ଲାଭ ହେଲେ ଧନଧାନ୍ୟରେ ପୂରେ ଘର। ଏହି ଅବସରରେ ପ୍ରତ୍ୟେକ ପୁରପଲ୍ଲୀରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଉଥିବା ବେଳେ ବ୍ୟାସନଗର ଉମାପଦା ଗାଁରେ ମହାଦେବ ସେନା ପକ୍ଷରୁ ମାଙ୍କ ପୂଜା ମହା ଆଡ଼ମ୍ବରରେ ଚଳିତ ବର୍ଷ ପାଳିତ ହୋଇଯାଇଛି।
ବିନୋଦ ବିହାରୀ ବେହେରା। ଏ ତ ବହୁତ ଆନନ୍ଦର କଥା। ଗତ ବର୍ଷ 2022ର କାର୍ଯ୍ୟକ୍ରମ ସ୍ୱଳ୍ପ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗଣେଶ ପୂଜାଟି ଆରମ୍ଭ ହେଲା, ତାପରେ ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା ଏବଂ ସୁନ୍ଦର ଭାବରେ ହରିନାମ ମହାମନ୍ତ୍ର ଅଷ୍ଟପ୍ରହରୀଟି ଚାଲିଛି ବହୁତ ଧୁମଧାମରେ। 2022ଟି ଯିବା ଭିତରେ 23ରେ ଆମେ ପଦାର୍ପଣ କରିଛୁ। ଏଇ ଗୋଟେ ଛୋଟ ଗୁଳ୍ମ ଅବସ୍ଥାରେ ମହାଦେବ ସେନା ଆଜି ଯେଉଁଭଳି ଭାବରେ ସଦସ୍ୟମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛି, ଆମର ଗୋଟିଏ ଚିନ୍ତା, ଗୋଟିଏ ଭାବ, ଏକ ଆଧ୍ୟାତ୍ମିକ ପରିବେଶ ଅଞ୍ଚଳରେ ସୃଷ୍ଟି କରିବା ଏବଂ ବିରଜା ନଗରୀ ମାଆଙ୍କର ସାରା ଅଞ୍ଚଳରେ ଯେହେତୁ ମନ୍ଦିରମୟ ବିରଜା ମନ୍ଦିର ଏବଂ ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, ଏସବୁ ନେଇ ଯେତେବେଳେ ମନ ଭିତରେ ଆମର ଉଙ୍କି ମାରୁଛି, ସାଧାରଣ ଏ ଅଞ୍ଚଳର ଯେଉଁ ଭଳି ପରିସ୍ଥିତି ଥିଲା, ଗୋଟେ ମନ୍ଦିର ନାହିଁ, ଗୋଟେ ଫଙ୍କସନ୍ ନାହିଁ ଏ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ତିନିଟା ଗାଁର ଲୋକ ଏଠି ମାନେ ଅପେକ୍ଷିତ ଯେ ହାଉସିଂ ବୋର୍ଡ଼, ଶ୍ରୀବିହାର, ମଙ୍ଗଳା ବିହାର ଏଇ ଅଞ୍ଚଳର ଲୋକମାନଙ୍କୁ ନେଇକି ଆମେମାନେ ଆଜି ଏକ ନୂତନତ୍ୱ ଆଧ୍ୟାତ୍ମିକର ଭାବଧାରା ସୃଷ୍ଟି କରିବାର ଆମର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସ ମାଧ୍ୟମରେ ଲୋକମାନଙ୍କୁ ଏତିକି ବାର୍ତ୍ତା ଦେବୁ ଯେ ଆଗାମୀ ଦିନରେ ସଚେତନ ହୁଅ, ଭଗବତ ପ୍ରତି ଆସକ୍ତ ହୁଅ। ସମୟ ଅତି ଜଟିଳ, ଯେଉଁଭଳି ପରିସ୍ଥିତିରେ ବିଜ୍ଞାନର ଖଣ୍ଡ ବିଖଣ୍ଡିତ ଯୁଦ୍ଧ କ୍ଷେତ୍ରରେ ଆଗେଇ ଆସୁଛି, ମାଳିକାର ଘନ ଘନ ଆକ୍ରମଣ ବଳରେ ଯେଉଁଭଳି ପରିସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ ଭାବରେ ଆଜି ଅଛନ୍ତି, ତାକୁ ମନ ଭିତରେ ଲୋକମାନଙ୍କୁ ଗୋଟେ ଭାବଧାରା ସୃଷ୍ଟି କରି, ଭଗବତ ପ୍ରେମୀ କରି ଏବଂ ମାଆଙ୍କର ଆଶୀର୍ବାଦ ତଥା ଶିବଙ୍କର କୃପା ଯେଉଁ ଦେଖୁଥିବେ, ଆମ ପାଖରେ ଏକ ଶିବ ମନ୍ଦିର କାଶୀ ବିଶ୍ୱନାଥ ନାମକରଣ ମଧ୍ୟ ମନ ଭିତରେ ହେଇସାରିଛି ଏବଂ ତାର ଦାୟିତ୍ୱ ମହାଦେବ ସେନା ତଥା ଶ୍ରୀବିହାର ମନ୍ଦିର କମିଟି ଯେଉଁ ବୃହତ୍ତର କମିଟି କରାଯାଇଛି, ସେମାନଙ୍କ ମାଧ୍ୟମରେ ଆମେ ଆଗାମୀ ଦିନରେ ଶିବ ମନ୍ଦିରଟି କରିବୁ ଏବଂ ଏ ଅନୁଷ୍ଠାନର ଯେଉଁ ତିନି ଚାରୋଟି ଫଙ୍କସନ୍ ହେଇଛି, ତାକୁ ମଧ୍ୟ ସୁଚାରୁ ରୂପେ କରିବୁ ଏବଂ ମନ ଭିତରେ ଶ୍ରଦ୍ଧା ବାଣ୍ଟିବୁ, ଆଧ୍ୟାତ୍ମିକର ବାର୍ତ୍ତା ଦେବୁ। ଏଇ ହେଉଛି ଆମମାନଙ୍କର କାମ୍ୟ। ଆଜି ତ ଗ୍ରହଣ ଯୋଗ ପାଇଁ 4ଟା 5 ମିନିଟରେ ଆମେ ଆଜି ପହଡ଼ ପକେଇଦେଲୁ ଠାକୁରଙ୍କର ଏବଂ କଣ୍ଟିନ୍ୟୁ ଆମେ 11ଟାରେ କଣ୍ଟିନ୍ୟୁ 3ଟା 25 ପର୍ଯ୍ୟନ୍ତ ପୂଜାର କାର୍ଯ୍ୟକ୍ରମ ଥିଲା ଏବଂ ଶେଷରେ ସବୁ କାର୍ଯ୍ୟ ସାରି ମାଆଙ୍କର କାନିକା ଭୋଗ ଏବଂ ଆମର ବଡ଼ ଭାଇ, ଆମର ଭାଇ ଜଣେ ସୁଭାଷ ଭାଇ, ସେ ଯେଉଁ ଦାୟିତ୍ୱରେ ଥିଲେ, ଆଜି ଯେଉଁ କାମ କଲେ, ସମାପନ କଲେ, ମାଆଙ୍କର ଭୋଗ ଦାୟିତ୍ୱରେ ସେ ଅଛନ୍ତି ଏବଂ ଆନନ୍ଦ ବଜାର ଦାୟିତ୍ୱରେ ଅଛନ୍ତି। ତେଣୁ ସମୟ ଅନୁକ୍ରମେ ଗ୍ରହଣ ଲାଗିବା ପୂର୍ବରୁ, ପାକ ଲାଗିବା ପୂର୍ବରୁ ସବୁ କାର୍ଯ୍ୟ ଶେଷ କରି 4ଟା ସମୟରେ ଆମେ ଆଜି ପହଡ଼ ପକେଇଛୁ।